ସର୍ବପ୍ରଥମେ ଆଜି ସମସ୍ତଙ୍କୁ ନମସ୍କାର। ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାନେତ୍ରୀ ସୋନିଆ ଗାନ୍ଧୀଜୀ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ ସୁସ୍ମିତା ଦେବଜୀ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆଦରଣୀୟ ସମ୍ମାନାସ୍ପଦ ନିରଞ୍ଜନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଗୁରୁ ଦାୟିତ୍ୱ ମୋତେ ମିଳିଛି ଯେ ମୁଁ ନୁହେଁ, ଆମେମାନେ ସମସ୍ତେ କୁ ନେଇ କଂଗ୍ରେସ, ମହିଳା କଂଗ୍ରେସ ତୃଣମୂଳ ସ୍ତରରୁ କଂଗ୍ରେସ ସୁଦୃଢ଼ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ସର୍ବପ୍ରଥମେ ଆଜି ଯାହାଙ୍କ ପାଇଁ ଆଜି ରାଜ୍ୟ ମହିଳା କଂଗ୍ରେସ ତରଫରୁ ଆଜି ଯେଉଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛନ୍ତି ରଣପୁରର ବିଧାୟିକା ପ୍ରାର୍ଥିନୀ ମ୍ୟାଡ଼ାମ ଶୁଭଶ୍ରୀ ମ୍ୟାଡ଼ାମ, ଯିଏକି ଆମ ରାଜ୍ୟ ମହିଳା କଂଗ୍ରେସର ସମସ୍ତ ଆମ ଗହଣରେ ଅଛନ୍ତି ଛବି ଏବଂ ପୂର୍ବତନ ମନ୍ତ୍ରୀ, ପୂର୍ବତନ ମହିଳା କଂଗ୍ରେସର ସଭାନେତ୍ରୀ ପୂଜ୍ୟା ମୋର ବଡ଼ ଭଉଣୀ ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ସିନିୟର କଂଗ୍ରେସ ମହିଳାର ସମ୍ମାନସ୍ପଦ ରତ୍ନଗିରି ଉଲାକା ମ୍ୟାଡ଼ାମ, ଯୁବ କଂଗ୍ରେସର ଇନଚାର୍ଜ ମ୍ୟାଡ଼ାମ ପ୍ରତିଭା ରଘୁବଂଶୀଜୀ ଓ ରାଜ୍ୟ ମହିଳା କଂଗ୍ରେସର ସମସ୍ତ କମିଟିର ସଦସ୍ୟ, ପ୍ରାର୍ଥୀ ଯେଉଁମାନେ ହେଇଥିଲେ MP candidate, MLA candidate ଏବଂ ସମସ୍ତ ମୋର ଭଉଣୀମାନେ, ଆଜି ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୋର ଧନ୍ୟବାଦ ଯେ ଆଜି ବିଳମ୍ବ ହେଲେ ମଧ୍ୟ ଆଜି ଏତେ ସୁନ୍ଦର ମାହୋଲ, ଭାରି ଖୁସି ଲାଗିଲା ଯେ ଯାହା ହଉ ଆଜି ଏକ ସମ୍ବର୍ଦ୍ଧିତ, ଏ ସମ୍ବର୍ଦ୍ଧିତ ମୋର ନୁହେଁ, ଆମ ରାଜ୍ୟ ମହିଳା କଂଗ୍ରେସଙ୍କ ପାଇଁ ଆଜି ଏ ଗୁରୁ ଦାୟିତ୍ୱ ଯେ ଯେତେବେଳେ ମୋତେ ସଭାପତି ବା ସୁସ୍ମିତା ଦେବଜୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆଜି ହୁଏତ ମୁଁ ଆପଣମାନଙ୍କ ସାମ୍ନାରେ ପ୍ରଥମ ଆସିଛି ତା ନୁହେଁ, ଯେଉଁ ବିଶ୍ୱାସ ଦେଇଛନ୍ତି ଯେ ମୁଁ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲି, ଦୁଇଥର କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ତାପରେ ମୋତେ ସଭାପତି ଯେଉଁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦେଲେ ରାଜ୍ୟର, ତାପରେ 2019ରେ ମୋତେ ପ୍ରାର୍ଥୀ କରାଇଥିଲେ ଏବଂ ମୁଁ 30,000 ଭୋଟରେ ମଧ୍ୟ ହାରିଥିଲେ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀ ମୋତେ 30,000 ଭୋଟ ଦେଇ ଯେଉଁ ସମର୍ଥିତ କରିଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଜି ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି, ଏ ଗୁରୁଦାୟିତ୍ୱ ମୋର ନୁହେଁ, ଆଜି ଯେଉଁମାନେ କମିଟିର, ରାଜ୍ୟ ମହିଳା କଂଗ୍ରେସର ଯେଉଁମାନେ କମିଟିରେ ସଦସ୍ୟ ଅଛନ୍ତି ସେଇମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ। ମୋର ଗୋଟିଏ କଥା ଆଜି ସମସ୍ତ ଭଉଣୀମାନଙ୍କୁ କହିବି ଯେ ମୁଁ ନୁହେଁ, ମୁଁ ଏକା ହେଲେ ହେବନି, ଆମେ ସମସ୍ତେ ଯେତେବେଳେ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବାକୁ ଯିବୁ, ଆମର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ବା ମୋର ଇଚ୍ଛା ଯେ ଆମେ ସମସ୍ତେ ମିଳିମିଶି ଏକତା ଭାବରେ ଆମ ଭିତରେ ଭଲ ପାଇବା ରହିଲେ ଆମେ ଗାଁକୁ ଯିବା ବା ମହିଳାମାନଙ୍କ ସମସ୍ୟା ଦେଖିବା। ଆପଣମାନେ ଜାଣିଥିବେ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ହିଂସା ଏବଂ ଅହିଂସା ବୃଦ୍ଧି ପାଉଛି ତା ପାଇଁ ଏବଂ ରାଜ୍ୟରେ ମହିଳା ଯେଉଁଭଳି ନିର୍ଯାତିତ ହେଉଛି, ଶିଶୁ ନିଖୋଜ ହେଉଛି, ନାବାଳିକା ଗଣବଳାତ୍କାର ହେଉଛି ଏବଂ ଆପଣମାନେ ଦେଖିଥିବେ ଯେ କାଲି ମଧ୍ୟ ମୁଁ ଦେଖୁଥିଲି ପଶ୍ଚିମବଙ୍ଗରେ ଜଣେ ମହିଳାକୁ ଏକ ବିଜ୍ଞାପନରେ ଦେଇଛନ୍ତି ଯେ ସେ ଆବାସ ପାଇଛି, କିନ୍ତୁ ଦେଖିଲା ବେଳକୁ ସେ ଆବାସ ପାଇନାହିଁ। ଏ ହେଉଛି କେନ୍ଦ୍ର ସରକାରଙ୍କର ଆୱାଜ ଏବଂ ଯେଉଁ ରାଜ୍ୟ ସରକାର 21 ବର୍ଷର ସରକାର ଯେଉଁ କହୁଛନ୍ତି ଡିମିଡି ବାଡ଼ି ଯେ କହୁଛନ୍ତି ଯେ ମହିଳାକୁ ସମ୍ମାନ, ଆପଣମାନେ ଦେଖୁଥିବେ ରାତି ପାହିଲେ ଯେଉଁଭଳି ମହିଳା ଯେଉଁଭଳି ନିର୍ଯାତିତ ହେଉଛନ୍ତି, ଜଣେ ଶିଶୁ ନିଖୋଜ ହେଇଯାଉଛି, ଜଣେ ନାବାଳିକା ଗଣବଳାତ୍କାର ହେଉଛି, ଏଇ ପ୍ରସଙ୍ଗକୁ ନେଇ ଏବଂ କଂଗ୍ରେସ ଦଳର ଯେଉଁ ଆଇଡ଼ିଓଲୋଜି, ଯେଉଁ ନୀତି ଆଦର୍ଶ, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ପାଖରେ ପହଞ୍ଚି ଆମର ବାର୍ତ୍ତା ଦେବୁ। ଏବଂ ସମସ୍ତ ଭଉଣୀମାନଙ୍କୁ ମୋର ଅନୁରୋଧ, ଆ ପରେ ଏକ ମିଟିଂ ମଧ୍ୟ ଡକାଯିବ, କାରଣ ଜିଲ୍ଲାର ନୂତନ ଭାବେ ଯେଉଁମାନେ ସଭାପତି ଦାୟିତ୍ୱ ନେବେ ଏବଂ ରାଜ୍ୟ କମିଟି ବହୁତ ଖୁବ୍ କମ୍ ଶୀଘ୍ରରେ ମାନେ ଡିକ୍ଲେୟାର କରାଯିବ। ଆମର ଜିଲ୍ଲା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, ଆଉ 2-3ଟା ଜିଲ୍ଲା ବାକି ଅଛି ଏବଂ ରାଜ୍ୟ କମିଟି ହେଲା ପରେ ଗୋଟେ ବଡ଼ ଧରଣର ମିଟିଂ କରାଯିବ ବହୁତ ଖୁବ୍ କମ୍ ସମୟରେ।